ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ସାମ୍ନାକୁ ଏବଂ ଏଭଳି ଘଟଣା ଘଟିଛି ଯାହା ଅତି ନିନ୍ଦନୀୟ ଏବଂ ଅତି ସମ୍ବେଦନଶୀଳ। ଯେଉଁ ଛତୁଆ ଘୋଟାଲା, ଯାହାକୁ କୁହାଯାଉଥିଲା ଯେ ବିଷାକ୍ତ ଛତୁଆ, ଯେଉଁ ଛତୁଆ ଘୋଟାଲାର ପୁରା ପର୍ଦ୍ଦାଫାଶ କରିଥିଲା ପ୍ରତିଜ୍ଞା ଟିଭି। ତ ଏ ଘଟଣାର ଏବେ ବି ଚାଲିଥିଲା ଅନୁସନ୍ଧାନ ଯେ ଯେତେବେଳେ ପୁରା ସରକାରଙ୍କ ତରଫରୁ ଆସିଥିଲା ସେଭଳି ଦସ୍ତାବିଜ ଏବଂ ସରକାର ନିଜେ ତାଙ୍କ ଦସ୍ତାବିଜରେ ଦର୍ଶାଇଥିଲେ ଏ ଛତୁଆ ହେଉଛି ନିମ୍ନମାନର, ଯେଉଁ ଛତୁଆ ଖାଇଲେ ଶିଶୁମାନଙ୍କ ପ୍ରତି ଅପପୁଷ୍ଟି ରୋଗର ଆକ୍ରାନ୍ତ ହେବାର ଆବଶ୍ୟକତା ରହିଛି ବା ଅପପୁଷ୍ଟି ରୋଗ ହୋଇପାରେ ବୋଲି ସିଧାସଳଖ ଭାବରେ ସରକାରଙ୍କର ଦସ୍ତାବିଜରେ ଦର୍ଶାଯାଇଥିଲା। ଯେଉଁ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଖବର ପ୍ରସାର। ଏ ଘଟଣା ଘଟିଥିଲା ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଯେଉଁ ରହିଛି, ଯେଉଁ ଗ୍ରୁପକୁ ଦିଆଯାଇଥିଲା ଏଇ ଛତୁଆ ପ୍ରସ୍ତୁତ ନିର୍ମାଣ କାର୍ଯ୍ୟ କରିବା ପାଇଁ, ସେ ହେଉଛି ତ୍ରିନାଥ SHG group. ତ ତ୍ରିନାଥ SHG ଗ୍ରୁପକୁ ଯେତେବେଳେ ଏ ଛତୁଆ ପ୍ରସ୍ତୁତ କରିବାକୁ ଦିଆଯାଇଥିଲା, ତ ତ୍ରିନାଥ ଗ୍ରୁପ ଅନ୍ୟ ଏକ ମାଫିଆଙ୍କ ହାତକୁ ଟେକି ଦେଇଥିଲା, ଯେ ମାଫିଆ ଏଇ ନିଜର ଅର୍ଥ ବା ଏ ହରିଲୁଟ କରିବା ପାଇଁ ନିମ୍ନମାନର ଛତୁଆ ପ୍ରସ୍ତୁତ କରୁଥିଲେ, ଯେଉଁ ଛତୁଆକୁ ନେଇ ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ କରାଯାଇଥିଲା ଏବଂ ତାର ମଧ୍ୟ ତଥ୍ୟ ଆସିଥିଲା। ସେ ତଥ୍ୟ ଆମେ କହୁନୁ, ଯାହା ସରକାରୀ ତଥ୍ୟ ହିଁ ଦର୍ଶାଇଦେଲା ଯେ ତଥ୍ୟ ହେଉଛି ଯେ ଏ ଛତୁଆ ହେଉଛି ନିମ୍ନମାନର, ଏ ଛତୁଆ ନବଜାତ ଶିଶୁମାନଙ୍କୁ ଦିଆଗଲେ ସେ ଅପପୁଷ୍ଟି ରୋଗର ଆକ୍ରାନ୍ତ ହୋଇପାରନ୍ତି, ନାହିଁ ତ ଜୀବନ ପ୍ରତି ବିପଦ ଥାଇପାରେ। ତ ଏଇ ଘଟଣାକୁ ନେଇ ଆଜି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆମେ ଯେତେବେଳେ ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲୁ, ତ ସେଇ ମାର୍ଶାଘାଇ CDPOଙ୍କର ତ ଘଟଣାସ୍ଥଳରେ ତାଙ୍କର ଏକ ସଭା ବସିଥିଲା, ମିଟିଂ ବସିଥିଲା ଏବଂ ମିଟିଂ ସରିବା ସମୟରେ ବା ମିଟିଂ ସରିବା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କାର୍ଯ୍ୟାଳୟରେ ଆମେ ତାଙ୍କୁ ତାଙ୍କର ପ୍ରତିକ୍ରିୟା ଖୋଜିଥିଲୁ, ସେ ପ୍ରତିକ୍ରିୟା ଦେବା ବଦଳରେ ସିଧାସଳଖ ଚାଲି ଯାଇଥିଲେ ତାଙ୍କର ବରିଷ୍ଠ ଅଧିକାରିଣୀ, ଯିଏକି ରଥ ମ୍ୟାଡ଼ାମ ରହିଛନ୍ତି, ଯାହାଙ୍କର ଦବଂଗୀରି ଏବେ ଆମେ ସାମ୍ନାକୁ ଆଣୁଛୁ ଯେ ଏମିତି ଦବଂଗୀରି ଦେଖାଇଲେ। ଯେତେବେଳେ ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲୁ, ଯେତେବେଳେ ସେ ଆମକୁ ମିଟିଂର ବାହାନା କହି ଘର ଭିତରେ ପଶି ରହିଲେ ଏବଂ ବାହାରେ ଥିବା ଅନ୍ୟ ଅଙ୍ଗନବାଡ଼ି CDPOମାନଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ଯେ ମିଟିଂ ସରିଛି ନା ଆଗକୁ ରହିଛି, ତ ପ୍ରତିକ୍ରିୟା ଆସିଥିଲା ମିଟିଂ ଏବଂ ସବୁକିଛି କାର୍ଯ୍ୟ ସମାପ୍ତ ହୋଇଛି, ତ ଏଠି ବର୍ତ୍ତମାନ କୌଣସି କାମ ବି ନାହିଁ, ଯାହାକୁ ନେଇ ମିଛ କଥା କହିଥିଲେ ସେଇ ମାର୍ଶାଘାଇ CDPO। ତ ମାର୍ଶାଘାଇ CDPO ମିଛ କହିଲେ କାହିଁକି? ମିଛ କହିବାର କ'ଣ ଥିଲା ରହସ୍ୟ? ମିଛ କହିବା ପଛରେ କ'ଣ ଥିଲା ଘଟଣା? ତ ଘଟଣା ଥିଲା ଏଇଆ, ଯେତେବେଳେ ପୁରା ପର୍ଦ୍ଦାଫାଶ ହେବାକୁ ଯାଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଛତୁଆ ଘୋଟାଲା ଯେ କି ଲକ୍ଷ ଲକ୍ଷ ଟଙ୍କାର କରାଯାଉଛି, ଯାହାର ପର୍ଦ୍ଦାଫାଶ କରିଛି ପ୍ରତିଜ୍ଞା ଟିଭି। ଏମିତିକି ବିଷାକ୍ତ ଛତୁଆ ଦିଆଯାଉଛି ଏବଂ ନବଜାତ ଶିଶୁଙ୍କ ଜୀବନ ସହିତ ଖେଳ ଖେଳାଯାଉଛି। ଯେତେବେଳେ ଏଭଳି ପ୍ରସଙ୍ଗ ସାମ୍ନାକୁ ଆମେ ଆଣିଥିଲୁ, ତ CDPOଙ୍କ ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲା ସମୟରେ ସେଠି ହଠାତ୍ ଆସିଥିଲେ ବରିଷ୍ଠ ଅଧିକାରିଣୀ ରଥ ମ୍ୟାଡ଼ାମ ଏବଂ ଦେଖାଇଲେ ନିଜର ଦବଂଗୀରି ଏବଂ ଏମିତିକି ମିଥ୍ୟା ରେପ୍ କେସ୍ରେ ଫସାଇଦେବି ଏବଂ ନଚେତ୍ କାହା ପରମିସନ୍, କାହା ଅନୁମତିରେ କଭର କରୁଛ ପ୍ରସାରଣ ଏବଂ କାହିଁକି ନେଉଛ ଭିଜୁଆଲ, ଏମିତି ଅନେକ କିଛି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସାଥିରେ ଥିବା ତାଙ୍କର ସେଇ ସହଯୋଗୀମାନେ ଯେଉଁମାନେ ସେଇ ନିକଟରେ ଥିଲେ ଅନ୍ୟ ଅଧିକାରୀ, ଯାହାଙ୍କର ନାଁ ଏବେ ସାମ୍ନାକୁ ଆସୁଛି ଯେ ମାନସ ମହାନ୍ତି, ଯାହାଙ୍କର ନାଁ ଆମେ ଆଗରୁ କହି ରଖିଥିଲୁ ଯେ ତିନି ତିନୋଟି ପଦବୀରେ ଜଣିଏ ମଣିଷ ବା ଗୋଟିଏ ବ୍ୟକ୍ତି ତିନି ତିନୋଟି ପଦବୀରେ କାମ କରୁଛନ୍ତି, ତା କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଶାସନ ଚାଲିଛି ଯାହା ଏବେ ସ୍ପଷ୍ଟ କରୁଛୁ ଯେ ସେ ମାନସ ମହାନ୍ତିଙ୍କୁ ନେଇ ଯିଏକି ଏଇ ମହିଳାମାନଙ୍କୁ ବା ଏଇ CDPOମାନଙ୍କୁ ଏଭଳି ଉସ୍କାଇଥିଲେ ଯେ ତୁରନ୍ତ ଏତଲା ଦେବା ପାଇଁ। ତ ସେ ଦୃଶ୍ୟ ମଧ୍ୟ ଆମ କତିରେ ରହିଛି ଯେ ତାଙ୍କର ଯେଉଁ ତିନି ତିନୋଟି ବିଭାଗରେ ସେ ଅଧିକାରୀ ହେଉଛନ୍ତି ଏବଂ କ୍ଲର୍କ ସାଜିଛନ୍ତି, ଏ ପ୍ରତି କିନ୍ତୁ ପ୍ରଶାସନ ଦେଉନି ଦୃଷ୍ଟି ଏବଂ ଅନ୍ୟପଟେ ସାଧାରଣ ଶିଶୁ, ନବଜାତ ଶିଶୁ ଜୀବନଙ୍କ ସହିତ ଖେଳ ଖେଳୁଥିବା ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କର ଯେତେବେଳେ ପ୍ରତିକ୍ରିୟା ଖୋଜୁଛୁ, ତ କିଭଳି ସାଂଘାତିକ ପ୍ରତିକ୍ରିୟା ଆଣୁଛନ୍ତି ସେଇ ଅଧିକାରିଣୀ, ଯାହା ବରିଷ୍ଠ ଅଧିକାରିଣୀ ମ୍ୟାଡ଼ାମ ରଥ। ଆପଣଙ୍କୁ ଦେଖାଉଛୁ ପୁରା ଘଟଣାସ୍ଥଳର ଦୃଶ୍ୟ ଯେ ଇଏ ହେଉଛି ସେଇ ଘଟଣା ଯେ କ'ଣ କହୁଛନ୍ତି ମ୍ୟାଡ଼ାମ ରଥ ଏବଂ ଅନ୍ୟପଟେ ମାନସ ମହାନ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅନେକ ଧସ୍ତାଧସ୍ତି କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ଏବଂ ଧମକ ଦେବା ମଧ୍ୟ ପଛଘୁଞ୍ଚା ଦେଇନଥିଲେ। ଏମିତିକି ସେ ବି ସେ PDS ଘଟଣାରେ ଯେତେବେଳେ ସମ୍ପୃକ୍ତ ଥିଲେ, ତାଙ୍କ ନେଇ ଏବେ ଖବର ହୋଇଥିଲା ପ୍ରସାରଣ, ତ ପୂର୍ବ ଶତ୍ରୁତା ଯାହାକୁ ସେ ସହ୍ୟ କରିପାରିନଥିଲେ, ହୁଏତ ଆଉ ଏକ ଖୁଲାସା ହେବାକୁ ଯାଉଛି। ହେଲେ ପ୍ରତିଜ୍ଞା ଟିଭି କିନ୍ତୁ ଚୁପ୍ ନଥିଲା। ଘଟଣାସ୍ଥଳରେ ଚାଲିଥିଲା ଖବର ସଂଗ୍ରହ, ଯାହା ବି ସମସ୍ୟା ସୃଷ୍ଟି ହୋଇଥିଲା ସବୁକିଛି ସମସ୍ୟାକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିଲା। ହେଲେ ଅନ୍ୟପଟେ ମ୍ୟାଡ଼ାମ ଜଣକ ଆଣିଲେ ଯେଉଁ ସଙ୍ଗୀନ ଅଭିଯୋଗ ଯେ ରେପ୍ କେସ୍ରେ ଫସାଇ ଦେବି, ଜଣେ ଅଧିକାରିଣୀ ଯେ ବରିଷ୍ଠ ଅଧିକାରିଣୀ ଜିଲ୍ଲାର ରହୁଛନ୍ତି, ସେ ପୁଣି କହୁଛନ୍ତି ଯେ ରେପ୍ କେସ୍ରେ ଫସାଇ ଦେବି।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯଦି ଏଭଳି ଖବର ପ୍ରସାରଣ କରିବାକୁ ପଡ଼ୁଛି, ତ ଯଦି ଖବର ପ୍ରସାରଣ କରିବାକୁ ଯାଉଛନ୍ତି ଜଣେ ଏଭଳି ମାଫିଆ, ଜଣେ ମହିଳା କର୍ମଚାରୀ ଯେ ଏତେ ଲୁଟ୍ କରିପାରନ୍ତି, ଲଜ୍ଜା ସରମ ନାହିଁ ସେ ମହିଳାଙ୍କୁ ଯେ ଅଧିକାରିଣୀ ସାଜିଛନ୍ତି, ସେ ପୁଣି କହୁଛନ୍ତି ନିଜର ଇଜ୍ଜତକୁ ନେଇ ଯେ ସେ ରେପ୍ କରିବେ ବୋଲି ବା ରେପ୍ କେସ୍ରେ ଫସାଇ ଦେବାକୁ। ତ ଏ ଘଟଣା ପୁରା ସାମ୍ନାକୁ ଆଣୁଛୁ, ପୁରା ଦୃଶ୍ୟ ବି ସାମ୍ନାକୁ ଆଣୁଛୁ ଯେ ସେଇ ମୁହୂର୍ତ୍ତ କିଭଳି ଥିଲା ଏବଂ ସେଇ ମହାରାଣୀ ବା ମହାରଥୀ ଜଣକ କିଭଳି ଦବଂଗୀରି ଦେଖାଇଥିଲେ ଏବଂ ମାନସ ମହାନ୍ତି ଯିଏକି ଧମକ ଦେଇଥିଲେ, ଜଣିଏ ବ୍ୟକ୍ତି ତିନୋଟି ପଦବୀରେ କରୁଛନ୍ତି ରାଜୁତି, ଜିଲ୍ଲା ପ୍ରଶାସନକୁ ରଖିଛନ୍ତି କବ୍ଜାରେ। ଏବଂ ସିଧାସଳଖ ଏ ପ୍ରତିକ୍ରିୟା ଏ ଘଟଣା ମଧ୍ୟରେ ମଧ୍ୟ ଛନ୍ଦିଦେଲେ ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ ଯେ ଅତନୁ ବାବୁ ଅଛନ୍ତି ଆମର, କେହି କିଛି ବି କରିପାରିବେ ନାହିଁ। ମାନସ ମହାନ୍ତି ସିଧାସଳଖ ଏଭଳି ଧମକ ଦେଲେ ଯେ ଅତନୁ ବାବୁଙ୍କୁ ନେଇ, ହୁଏତ ଏଠି ଅତନୁ ସବ୍ୟସାଚୀଙ୍କୁ ନେଇ ସେ ଖେଳ ଖେଳୁଛନ୍ତି ବୋଲି ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉଠିଲା ଯେ ଅତନୁ ସବ୍ୟସାଚୀଙ୍କ ନାଁ ନେଇ ଧମକ ଦେଉଛନ୍ତି କର୍ମଚାରୀ, ଯେ ଏଠି ଅତନୁ ସବ୍ୟସାଚୀଙ୍କର ମୁଣ୍ଡ ଉପରେ ହାତ ରହିଛି, ଆମେ ଯାହା ଚାହିଁଲେ ତାହା କରିପାରିବୁ, ପ୍ରଶାସନ ସ୍ତରରେ ସବୁକିଛି ଓଲଟ ପାଲଟ କରିନେବୁ, ଯାହା ବି ହେବ ସବୁକିଛି ସମ୍ଭାଳି ନେବେ ଅତନୁ ବାବୁ। ତ ଅତନୁ ବାବୁଙ୍କୁ ଏଠି ସମ୍ମାନ କରାଯାଉଛି ନା ତାଙ୍କ ନାଁ ନେଇ ଏଠି ଦଲାଲଗିରି ଚାଲିଛି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ହୁଏତ ଆମେ ଆଶା କରୁଛୁ ଅତନୁ ସବ୍ୟସାଚୀ ନାୟକ ଏଭଳି ଘଟଣା ଶୁଣିବା ପରେ ଯିଏକି ରହିଛନ୍ତି ମାନସ ମହାନ୍ତି, ସିଧାସଳଖ କହି ରଖୁଛୁ ଯେଉଁ ମାନସ ମହାନ୍ତି ଅତନୁ ସବ୍ୟସାଚୀଙ୍କ ନାଁ ନେଇ ଏଭଳି ଧମକ ଦେଉଛନ୍ତି ଏବଂ ସେ ମହାରାଣୀ ରଥୀ ଯେଉଁ ମ୍ୟାଡ଼ାମ ଜଣକ ରହିଛନ୍ତି ସେ ବି ମଧ୍ୟ ଅତନୁ ବାବୁଙ୍କ ନାଁ ନେଇ ଛତୁଆ ବ୍ୟବସାୟର ଘୋଟାଲାକୁ ସାମ୍ନାକୁ ଆଣିଛନ୍ତି। ତ ଏ ଘୋଟାଲା ପୁରା ସାମ୍ନାକୁ ଆସିଛି, ଦୃଶ୍ୟ ବି ସାମ୍ନାକୁ ଆଣୁଛୁ। ତ ଏଠି ଶେଷରେ କହି ରଖୁଛୁ ଯେ ଅତନୁ ବାବୁଙ୍କ ନାଁ ନେଇ ଚାଲିଛି ରାଜୁତି, ତ ଦିଆଯାଉଛି ଧମକ। ତ ଏ ଘଟଣା ଅତନୁ ବାବୁ ଜାଣିବା ପରେ କ'ଣ ନେଉଛନ୍ତି ପଦକ୍ଷେପ ତା ସମୟ ସାପେକ୍ଷ ହୋଇଥିଲା ବେଳେ ଏବେ ସିଧାସଳଖ ଦେଖାଉଛୁ ସେଇ ତଥ୍ୟ ବା ସେଇ ଭିଜୁଆଲ କ'ଣ ଘଟିଥିଲା ଘଟଣା ସମୟରେ ଏବଂ କିଭଳି ଦବାଙ୍ଗିଗିରି ଦେଖାଇଥିଲେ ସେଇ ମହିଳା ମ୍ୟାଡ଼ାମ ରଥ ମ୍ୟାଡ଼ାମ, ଯାହାକି ନବଜାତ ଶିଶୁଙ୍କ ଜୀବନ ସହିତ ଖେଳ ଖେଳାଯାଉଛି ବୋଲି ପ୍ରଶ୍ନ ହୋଇଥିଲା। ତ ସେ ସିଧାସଳଖ କହିଥିଲେ ଶିଶୁ ମରିଗଲେ କ'ଣ ବା ଭାସିଗଲା, ଏଭଳି କଥା ଯାହାକି ଆଗାମୀ ଦିନରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବା ଏକ ସାଂଘାତିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ଜିଲ୍ଲା ପ୍ରଶାସନକୁ।
ମାଛ ଖାଇବେ।
ଶୁଣନ୍ତୁ, ଆପଣ ଜିନିଷ ନିଅନ୍ତୁ, ଆପଣ ଆସନ୍ତୁ।
ବନ୍ଦ କରୁନାହାନ୍ତି। ଅଭଦ୍ରାମି କ'ଣ?
କ'ଣ ଅଭଦ୍ର?
ଅଭଦ୍ରାମି କ'ଣ କରୁଛ?
ପ୍ଲିଜ୍ ସାର୍ ଶୁଣନ୍ତୁ, ଅଫିସର ଜିନିଷଟି କାହିଁ
କ'ଣ କ'ଣ ଅଭଦ୍ର କ'ଣ ହେଲା?
କ'ଣ ଅଭଦ୍ରାମି କରୁଛ? ଫୋନ ବନ୍ଦ କରିକି ଭିଜୁଆଲ ତାପରେ ଇଏ କରିବ।
ଛାଡ଼ନ୍ତୁ ଆପଣ, ଛାଡ଼ନ୍ତୁ, ଆପଣ ଇଏ କରନ୍ତୁ, ଛାଡ଼ନ୍ତୁ, ଆପଣ ଯାଆନ୍ତୁ, ଯାଆନ୍ତୁ, ପଛରେ ଆସିକି ଯାଆନ୍ତୁ, ଯାଆନ୍ତୁ।
କିଛି ଭାଇ ଏଠି କେହି ଇଏ କରୁନାହାନ୍ତି, ଆମେ ଜାଣିଲୁ ଭାଇ।
ପରମିସନ୍
ହଁ,
ଭିଜୁଆଲ ବନ୍ଦ କରି କରୁନା, କ'ଣ ଅସୁବିଧା ଅଛି?
ଠିକ ଅଛି।
କଥା ହଉଛ ଗୋଟେ।
ଆପଣଙ୍କର ଷ୍ଟାଫ୍ କହିଲେ ଯେ ରଖିଛୁ, ସେ ଆପଣଙ୍କର ଷ୍ଟାଫ୍ ଜଣେ କହିଲେ ଯେ ଭିତରେ ମିଟିଂ ଚାଲିଛି, ଯୋଉ ଆମେ ଯାଉଛୁ ଭିତରକୁ ମିଟିଂ ପାଇଁ।
ହଁ, ମିଟିଂ ତ ଆମର ପର୍ସନାଲ, ଆମେ ଯାହା ମିଟିଂ ସରିଲା, ଯାହା କିଛି ଆମର ପ୍ରୋବ୍ଲେମ ଅଛି, ଆମର ପେଣ୍ଡିଂ ଅଛି, ଆମେ ତ କହିବୁ ନା।
ମିଟିଂ ପାଇଁ ଆମେ ଆସିନଥିଲୁ, ଆମେ
ମ୍ୟାଡ଼ାମ, ଆପଣ ଯାଉନାହାନ୍ତି ଭିତରକୁ, ଆପଣ ବସୁନାହାନ୍ତି କାହିଁ?
ହଁ,
ମିଟିଂ ପାଇଁ ଆସିନୁ, ଆମେ ଆସିଛୁ
ଯାଆନ୍ତୁ, ଆପଣ ବସନ୍ତୁ।
ଆଉ ଯାହା ପାଇଁ ଆସିଛନ୍ତି, ଆପଣ ସେ ବ୍ଲକକୁ ଯିବେ, ଏଠିକି ଆସିବେ।
ମ୍ୟାଡ଼ାମଙ୍କ ପାଖକୁ।
ପରମିସନ୍ ନେଇ ଭିତରେ ଯିବା।
ଆପଣ ବସନ୍ତୁ, ବସନ୍ତୁ।
ଶୁଣନ୍ତୁ, ମିଟିଂ ପାଇଁ ଆପଣ ବ୍ଲକରେ ଅଛନ୍ତି, ଆପଣ ସେପଟେ ସେଠି ମିଟିଂ କରନ୍ତୁ, ସେଠିକି ଯିବେ ଆପଣ।
ଫୋନ୍ ଉଠଉନାହାନ୍ତି ପୁରା, ସେଇଥିପାଇଁ
ଆପଣ ବସନ୍ତୁ, ଆପଣ ବସନ୍ତୁ ମ୍ୟାଡ଼ାମ ଯାଇକି।
ଆଉ ଫୋନ ଉଠଉନାହାନ୍ତି, କଣ ସବୁବେଳେ ଫୋନ
ଯିଏ ଯାହା ହବ, ସେ ଯିଏ ହବ ପରମିସନ ନେଇକି ଯାହା କରିବ, ଆପଣ ଯାଇ ବସନ୍ତୁ ଭିତରେ।
ମନକୁ ମନ ଲୁଚିକି ଫଟୋ ଉଠଉଛନ୍ତି।
ପରମିସନ୍ ନେଇ ଆପଣ ଯିବେ, ତାପରେ ଭିଜୁଆଲ ନେବେ, ଇଏ କରିବେ। ଆଉ ସଡନ୍ ପଶିବା।
କେହି ନଥିଲେ ନା? ଭିତରୁ କିଏ ପଶିଛି?
ଅଫିସର ଅଫିସ ଗଲା ପରେ ଆପଣ
ଭିତରକୁ କେହି ପଶିନାହାନ୍ତି, ଭିତରୁ କେହି ପଶି କ'ଣ?
ଆସିଲ, ଫଟୋ ଉଠଉଛ। ତମେ ଆସିଲ ଭାଇ, ଫଟୋ ଉଠେଇଲ। ତମେ ଆସିଲ, ଫଟୋ ଉଠେଇଲ ଏଠି।
ହଁ, କ'ଣ ହେଇଛି?
କ'ଣ ହେଇଛି ମାନେ?
ମାନେ
କ'ଣ ହେଇଛି ମାନେ କ'ଣ?
ନିୟମ
ଲେଡିଜ ମାନେ ଠିଆ ହେଇଛନ୍ତି, କ'ଣ ମାନେ?
କୋଉଠି
ଅଫିସିଆଲ ସିଷ୍ଟମରେ ନେଇ କରନ୍ତୁ।
ଏଠି କ'ଣ କିଏ ଠିଆ ଗଭର୍ଣ୍ଣମେଣ୍ଟ?
ଷ୍ଟାଫ୍ ବା ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ବା ଏଟା କ'ଣ ବ୍ୟକ୍ତିଗତ ଜାଗା କି?
ଆଉ ତମେ କ'ଣ ପରମିସନ ନେଇକି ଯାଇଥିଲ କାହାଠୁ?
କି ପରମିସନ୍ କାହାର ଆଣିବୁ?
ଆଉ କାହିଁ ପରମିସନ ମନା କରୁଛ?
କାହାର ଆଣିବୁ? କାହାର ଆଣିବୁ କହୁନାହାନ୍ତି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଗୋଟେ ଜିନିଷ କଥା ଠିକ୍ କଥାକୁ
ଜମା ଭୁଲ କଥାଟା କାହିଁକି ଯେ ଜମା ମତେ ସେ କଥାଟା କୁହନ୍ତୁନି।
ଭୁଲ ନୁହେଁ ଆଜ୍ଞା, ଆପଣ ବି ମୋତେ ଶିଖେଇବେନି ସେ କଥା ହେଲା।
ଜମା ଫୋନଟାକୁ ସାଡ଼େ ରଖି କଥା ହବ।
ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ,
କ'ଣ ପାଇଁ ଆଙ୍ଗୁଠି ମୁଁ ଦେଖଉନି।
ଆଙ୍ଗୁଠି ଦେଖି କଥା ହବନା ଭାଇ, ହେଲା?
ଛାଡ଼ନ୍ତୁ, ଆପଣ ଟିକେ ଶୁଣନ୍ତୁ,
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଭଲ ଭାବେ ଆମକୁ ବି
କହିଲି ଫୋନ ରଖି ଆମେ ଭାଇ
କ'ଣ କରିଗଲେ
ଜଣା, ଶୁଣନ୍ତୁ ଆମକୁ ବି ଜଣାନି ହେଲା।
ଜାଣିଛୁ ଭାଇ, ମୁଁ ଜାଣିଛି ଭାଇ, ମୁଁ ନ ଜାଣିବା ପିଲା ନୁହଁ।
ଆପଣ ସାର୍ ମିଛ କଥା।
ଆପଣ ଆପଣ ଭିଜୁଆଲ ନେବେ, ଯାଆନ୍ତୁ, ଆପଣ ଯାଆନ୍ତୁ, ପରେ
କଥା ଜଣେ କହୁଛନ୍ତି ସେ ତାଙ୍କୁ
ଆରେ ଆମେ ସେ ତାଙ୍କରି ଷ୍ଟାଫ୍ କହିଲେ ଯେ ଭିତରେ ମିଟିଂ ଅଛି, ଆମେ ଯାଉଛୁ।
ଆସିବେ, ଯାଆନ୍ତୁ।
ଏ ଯିବା କଥା ତ ଖବର ନାହିଁ।
ତାଙ୍କ ତାପରେ ଯିବ, ଫଟୋ ଉଠେଇବ।
ସାର୍,
ତମେ ଫଟୋ ଉଠେଇଲ, ସେ ଭାଇ ଗଲେ, ଭାଇ କହିଲେ ଆଗେ ଭିଜୁଆଲ ନିଅ, ବସିଲେ କହିଲେ ଭିଜୁଆଲ ନିଅ।
ହଁ, କ'ଣ ଅଛି ସେଟା? ଭିଜୁଆଲ ନେବେନି, କ'ଣ ହେଇଛି?
ନଉନା ଭିଜୁଆଲ।
ହଁ, ନେଉଛି ପା।
ଆସନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଭିଜୁଆଲ ନେଉନୁ, କ'ଣ ହେଇଛି? ପାଟି କରିବେ।
ହେଲା, ଆମେ ଆସିଲୁ।
ଟିକେ ଗୋଟେ ଭିଜୁଆଲ ରଖ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ କହିଲି ଭିତରୁ ମୁଁ ଯାଇକି ଆସିଛି କହିଲି। ମିଟିଂ ତ ମୁଁ ଜମା କରିନି।
ଏଇନା କୁଆଡ଼େ ଗଲେ ଯିଏ କହିଲେ ଆମକୁ ମିଟିଂ ହେଉଛି ବୋଲି ଭିତରେ? ଆମେ ବିନା ପରମିସନ୍ ଆମେ କୋଉ ଜାଗାକୁ ଯାଉନା।
ହଉଛି ନାହିଁ। କାହା ପରମିଶନ ନେଇଛନ୍ତି?
ଏଠୁ ପଚାରିଲୁ ଆଜ୍ଞା।
କାହାକୁ ଜମା କରିନି। କାହାକୁ ପଚାରିଲେ?
ଏଇଠି ଆପଣ କାହାର?
ପରମିଶନ ମୋର ନେବେ, ମୁଁ ସେଇ ଅଥରିଟି।
ଆପଣ ଷ୍ଟାଫ୍ ବସଉନାହାନ୍ତି ପଦାରେ? କେହି ବାରୁଥିଲେ?
ବାଦରେ ଥିଲେ ଥିବେ ସେ ଆମର।
କେହି ବାରୁଥିଲେ?
ନାଇଁ, କିଏ ଥିଲେ ପୁଣି କିଏ ଜଗିରି ବସିବ? ତାଙ୍କର କାମ ନାହିଁ ଆଉ କି? କିଏ କୁଆଡ଼େ ଯିବେ, କ'ଣ କାମ ଅଛି, ଫାଇଲ ଆଣିବେ, ଇଏ କରିବେ, ଯିଏ ପିଏନ ରହିବ। ଆଉ କ'ଣ ସବୁବେଳେ ଜଗିକିରି ବସିଥିବ କି ଗୋଟେ କିଏ?
ଆଜି ଆଉ ତାମାନେ କ'ଣ ତାଙ୍କୁ ଅପେକ୍ଷା କରିକିରି ଆମେ ଦିନ ମାନକେ ବସିବୁ?
କ'ଣ ପାଇଁ ବସିବେ ଯେ ଆପଣ? କ'ଣ ପାଇଁ କହୁଛନ୍ତି?
ଆମର ଦରକାର ଗୋଟେ ଜିନିଷ, ବାଇଟା ଦରକାର ସୁପରଭାଇଜରଙ୍କର ଦରକାର।
କ'ଣ ଦରକାର ଥିଲା? କ'ଣ ବାଇଟ୍ ଦରକାର?
ଆପଣ ଛତୁଆ ଘୋଟାଲା କରୁଛନ୍ତି, ଛତୁଆ ବିକିକି ଖାଉଛନ୍ତି,
ହଁ, ଖାଇଲୁ ଖାଇଲୁ, ଆଉ ଆପଣ ଯାହା କରିବା କଥା କରନ୍ତୁ, ଯାଆନ୍ତୁ।
ମାନେ ଆପଣ ଏମିତି ଛତୁଆ ବିଷ ଖାଉଛନ୍ତି,
ଆପଣ କରୁଛି, ଆପଣ ତ ସବୁ କରିସାରିଛନ୍ତି, ଆଉ କ'ଣଟା କରିବାର ଅଛି ଯେ ଆପଣ ଆଉ କରିବେ
ତାମାନେ ଆପଣ ସିଧାସଳଖ ଏହା କହିଲେ ଯେ ଛତୁଆ ଖାଇକି ପିଲା ମରନ୍ତୁ ପଛେ କିଛି ଦୋଷ।
କ'ଣ?
ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।